ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ପତ୍ର ଦାଖଲ। ଏନେଇ ଆଜି ତୃତୀୟ ଦିନରେ ଅନେକ ଜାଗାରେ ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଛି। କିନ୍ତୁ କୋଭିଡ କଟକଣାରେ କୌଣସି ଶୋଭାଯାତ୍ରା ନ କରି ହାତ ଗଣତି କେତେକ ପ୍ରସ୍ତାବକ ଓ ସମର୍ଥକରେ ନାମାଙ୍କନ ପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଜଗତସିଂହପୁର ଜିଲ୍ଲା ପାରାଦୀପ ଗଡ଼ ପଞ୍ଚାୟତରେ ଏହାର ଖୁଲ୍ଲମ ଖୁଲା ଉଲ୍ଲଙ୍ଘନ କରାଯାଇଥିବାର ଦେଖିବାକୁ ମିଳିଛି। ବିରାଟ ପଟୁଆରରେ ଶୋଭାଯାତ୍ରା କରି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ପଞ୍ଚାୟତର ପ୍ରତିନିଧିମାନେ କୌଣସି ଦଳର ବ୍ୟାନରରେ ଶୋଭାଯାତ୍ରା ଓ ପ୍ରଚାର ପ୍ରସାର ନ କରିବା ପାଇଁ ନିୟମ ଥିବାବେଳେ ଏଠାରେ କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଶାସକ ଦଳର ନେତା ମନ୍ତ୍ରୀଙ୍କ ଫଟୋ ବ୍ୟାନରରେ ଲଗାଇ ଶୋଭାଯାତ୍ରା କରୁଥିବାର ଦେଖିବାକୁ ମିଳିଛି। ଦେଖନ୍ତୁ, ଏପଟେ ପ୍ରାର୍ଥିନୀ ମହୋଦୟା ଜଣକ କିପରି ନିଜ ଫଟୋ ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋ ବ୍ୟାନରରେ ଲଗାଇ ବହୁ ସମର୍ଥକଙ୍କ ସହ ନାମାଙ୍କନ ଭରିଛନ୍ତି। ସେପଟେ ପାରାଦୀପରେ କରୋନା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ପ୍ରଶାସନ ଦେଖି ସବୁ ଚୁପ୍ ବସିଛି। ଅନ୍ୟପଟେ କିଛି ପଞ୍ଚାୟତର ପ୍ରାର୍ଥୀ ଘୋଷଣା ଓ ଟିକେଟ୍ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ ଦେଉଥିବାର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ପାରାଦୀପରେ ଖୋଦ୍ ଶାସକ ଦଳର ବିଧାୟକ ଏବଂ ଶାସକ ଦଳର ସମର୍ଥିତ ପ୍ରାର୍ଥୀ କିଭଳି କୋଭିଡ କଟକଣାର ଧଜିଆ ଉଡ଼ାଇ ଦେଇଛନ୍ତି, ତାହା ଏବେ ଆପଣଙ୍କ ସାମ୍ନାରେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।